ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ରେକର୍ଡ ଭାଙ୍ଗୁଛି ଚଳିତ ବର୍ଷର ଏପ୍ରିଲ ମାସର ତାପମାତ୍ରା। ବିଗତ 12 ଦିନ ହେବ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଲଗାତାର 40 ଡିଗ୍ରୀ ଉପରେ ରହିଥିବା ବେଳେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି। ଏପ୍ରିଲ ମାସରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଦୁଇଟି ସ୍ପେଲରେ 14 ଦିନ ହେବ ଉଷ୍ମ ଦିନ ରେକର୍ଡ ହୋଇସାରିଲାଣି। ଆଗକୁ କୌଣସି ବଡ଼ ବର୍ଷାର ସମ୍ଭାବନା ନଥିବା ବେଳେ ମେ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଉଷ୍ମ ଦିନ ସ୍ଥିତି ଲାଗି ରହିବ। ଖାଲି ସେତିକି ନୁହେଁ, ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ଦିନ ତାପମାତ୍ରାରେ ଆହୁରି 2 ଡିଗ୍ରୀ ଯାଏଁ ବୃଦ୍ଧି ହେବା ସମ୍ଭାବନା ରହିଛି। ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ଉଷ୍ମ ପାଣିପାଗ ସ୍ଥିତି ଜାରି ରହିବା ସହିତ କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହରୁ ଗ୍ରୀଷ୍ମ ପ୍ରବାହ ସ୍ଥିତି ଲାଗି ରହିବ। ରାଜ୍ୟର ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଅଧିକ ରହିବା ସହ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆର୍ଦ୍ରତା ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ମଧ୍ୟରେ ଘରୁ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ବାରଣ କରାଯାଇଛି। ଗର୍ଭବତୀ, ହାର୍ଟ ରୋଗୀ, ଛୋଟ ପିଲା, ବୟସ୍କ ବ୍ୟକ୍ତିବିଶେଷ ଯତ୍ନବାନ ହେବା ସହ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ସେପଟେ ଆଜି ସକାଳ 8ଟା 30 ସୁଦ୍ଧା ତାଳଚେର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ତାଳଚେର 36.8, ବାରିପଦା 36, କେନ୍ଦୁଝର 34.8, ରାଉରକେଲା 34.8, ବଲାଙ୍ଗୀରରେ 34.8 ଡିଗ୍ରୀ, ଭବାନୀପାଟଣାରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ 34, ବୌଦ୍ଧରେ 34, ଅନୁଗୁଳରେ 33.6, ଭୁବନେଶ୍ୱରରେ 33.4 ଡିଗ୍ରୀ, ଜଗତସିଂହପୁରରେ 33.4, ଭଦ୍ରକରେ 33, ଟିଟିଲାଗଡ଼ରେ 33, କଟକରେ 33, ଯାଜପୁର 33 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତାତିରେ ଜଳୁଛି ସାରା ଓଡ଼ିଶା, ଆକାଶରୁ ହେଉଛି ଅଗ୍ନିବର୍ଷା। ରାଜ୍ୟରେ ଏମିତି ଆହୁରି 4 ଦିନ ପ୍ରଚଣ୍ଡ ରୌଦ୍ରତାପ ଜାରି ରହିବ। ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା ଆଉ ଅନୁଗୁଳ। ସେହିପରି ସିଭିୟର ହିଟ୍ୱେଭ୍ ନେଇ ସମ୍ବଲପୁର, ଯାଜପୁର, କଟକ, ଜଗତସିଂହପୁର, ବଲାଙ୍ଗୀର, ସୋନପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, ଦେଓଗଡ଼, ବରଗଡ଼, ରାୟଗଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। ଖରା ତାତି ବେଳେ ଘରୁ ନ ବାହାରିବାକୁ କୁହାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 46 ଡିଗ୍ରୀ ପାର କରିବା ସମ୍ଭାବନା ରହିଛି। ଆସନ୍ତା 30 ତାରିଖ ଯାଏଁ ଡହ ଡହ ଖରାରେ ସିଝିବ ସାରା ଓଡ଼ିଶା। ଅସହ୍ୟ ଖରା, ଘରୁ ବାହାରିଲେ ମୁଣ୍ଡ ଝାଇଁ ଝାଇଁ ମାରୁଛି, ବାହାରକୁ ଯିବାକୁ ଲାଗୁଛି ଡର। ଦକ୍ଷିଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହା ସହିତ ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ବାୟୁ ପ୍ରବେଶ କରୁଛି, ଯେଉଁଥିପାଇଁ ରାଜ୍ୟରେ ଅସ୍ୱାଭାବିକ ଭାବରେ ତାପମାତ୍ରା ବଢ଼ି ଚାଲିଛି। ସ୍ଥିତି ଏମିତି ଯେ କଟକ, ଭୁବନେଶ୍ୱର ଭଳି ବ୍ୟସ୍ତବହୁଳ ସହର ଖାଁ ଖାଁ ହୋଇଯାଉଛି। ଏମିତି ତାତି କେବେ ହୋଇନଥିଲା ବୋଲି କହିଛନ୍ତି କଟକର ଲୋକେ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଖରାକୁ ନେଇ ମୋବାଇଲରେ ଆଲର୍ଟ କରାଇଲେ ଏସ୍ଆରସି। ଆସନ୍ତା 4 ଦିନ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସାଧାରଣ ଲୋକଙ୍କୁ ମୋବାଇଲ ମେସେଜ ମାଧ୍ୟମରେ ଆଲର୍ଟ କରିଛନ୍ତି ଏସ୍ଆରସି। ମୋବାଇଲକୁ ଆସିଥିବା ମେସେଜରେ ଲେଖିଛନ୍ତି, ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେଣୁ ଏଥିପ୍ରତି ସତର୍କ ରହିବା ସହିତ ଟାଣ ଖରାରେ ପଦାକୁ ନ ବାହାରିବାକୁ କହିଛନ୍ତି। ଗତ କିଛି ଦିନ ହେବ ରାଜ୍ୟର ପ୍ରାୟ ସମସ୍ତ ଇଲାକାରେ ଜାରି ରହିଛି ଅଗ୍ନିବର୍ଷା। ଖରା ଏବଂ ଗୁଳୁଗୁଳିରେ ଲୋକଙ୍କ ଅବସ୍ଥା ବେହାଲ। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। ତେଣୁ ଏନେଇ ଲୋକଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। ନୟାଗଡ଼ରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଙ୍ଗଲ ନିଆଁ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଅଧିକାଂଶ ଜଙ୍ଗଲରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବାକୁ ଜଙ୍ଗଲରେ ଫାୟାର କଟିଂ ଲାଇନ୍ କରାଯାଇଛି। ଫଳରେ ନିଆଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିବା ପୂର୍ବରୁ ଏହାକୁ ରୋକିବା ପାଇଁ ବେଶ୍ ସହାୟକ ହୋଇଛି। ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 70 ଜଣ ସ୍ୱତନ୍ତ୍ର କର୍ମଚାରୀ। ନିଆଁ ଲିଭାଇବା ପାଇଁ ଯୋଗାଇ ଦିଆଯାଇଛି ଆବଶ୍ୟକ ଯନ୍ତ୍ରପାତି। ମାର୍ଚ୍ଚ ମାସରୁ ଏପ୍ରିଲ ମାସ ମଧ୍ୟରେ ଜିଲ୍ଲାରେ 377ଟି ସ୍ଥାନରେ ନିଆଁ ଲାଗି ବ୍ୟାପକ ଜଙ୍ଗଲ ନଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ ସର୍ବାଧିକ ଜଙ୍ଗଲ ନିଆଁ ବ୍ୟାପିଛି ଖଣ୍ଡପଡ଼ା ଅଞ୍ଚଳରେ ହୋଇଛି। 152ଟି ସ୍ଥାନରେ ନିଆଁ ଲାଗି ହେକ୍ଟର ହେକ୍ଟର ଜଙ୍ଗଲ ପୋଡ଼ି ନଷ୍ଟ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। 377ଟି ସ୍ଥାନରେ ନିଆଁ ଲାଗି ମୋଟ 70 ହେକ୍ଟର ଜଙ୍ଗଲ ନଷ୍ଟ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜଙ୍ଗଲ ନିଆଁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପଶୁ ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ 3 ଜଣ ଶିକାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 4ଟି ଦେଶୀ ବନ୍ଧୁକ ଜବତ ହୋଇଛି। ସ୍ୱତନ୍ତ୍ର ଭାବରେ 7ଟି ଗାଡ଼ିକୁ ନିୟୋଜିତ କରାଯାଇଛି। ଜଙ୍ଗଲରେ ନିଆଁ ଲାଗିବା ଖବର ମିଳିବା ମାତ୍ରେ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ଜଣାପଡ଼ିଛି। କୋରାପୁଟ କଂଗ୍ରେସ ପକ୍ଷରୁ ମାନାବର ପଞ୍ଚାୟତରେ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ଏଥିରେ କଂଗ୍ରେସ ଦଳର କୋରାପୁଟ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା, କୋରାପୁଟ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟର ବିଜେଡି ଏବଂ କେନ୍ଦ୍ରର ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ସପ୍ତଗିରି। କଂଗ୍ରେସ ଆସିଲେ ଗାଁ ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ କରାଯିବ ବୋଲି ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା କହିଛନ୍ତି। କଂଗ୍ରେସ ଦେଇଥିବା 9ଟି ଗ୍ୟାରେଣ୍ଟି ଏବେ ଯେଉଁ ରାଜ୍ୟରେ କଂଗ୍ରେସ ଶାସନ କରୁଛି, ସେହିସବୁ ରାଜ୍ୟରେ ପ୍ରଚଳିତ କରାଯାଇଛି। ଓଡ଼ିଶାରେ ଯଦି କଂଗ୍ରେସ ଆସିବ, ତେବେ ଦଳ 9ଟି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରାଯିବ ବୋଲି ସପ୍ତଗିରି କହିଛନ୍ତି। ଏହି ଅବସରରେ ଅନ୍ୟ ଦଳ ଛାଡ଼ି 100ରୁ ଅଧିକ କର୍ମୀ କଂଗ୍ରେସରେ ସାମିଲ ହୋଇଥିଲେ। 2024 ନିର୍ବାଚନୀ ମଇଦାନରେ ଏଥର ହେବ ହାଇ ଭୋଲ୍ଟେଜ ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭଳି ଶୀର୍ଷ ନେତାମାନେ ମଇଦାନକୁ ଓହ୍ଲାଇ କରିବେ ମାରାଥନ ରାଲି, ରୋଡ ଶୋ ଆଉ ସଭା ସମିତି। ଓଡ଼ିଶାରେ ବିଜେପି ଏବଂ କଂଗ୍ରେସର ମାଳମାଳ କେନ୍ଦ୍ରୀୟ ନେତା କରିବେ ପ୍ରଚାର। ଆଉ ବିଜେଡିର ଷ୍ଟାର କ୍ୟାମ୍ପେନର ଭାବରେ ନବୀନ, ପାଣ୍ଡିଆନ, ପ୍ରଣବଙ୍କ ସହ ତୁଙ୍ଗ ନେତାମାନେ କ୍ୟାମ୍ପେନ୍ରେ ହେବେ ସାମିଲ। ଓଡ଼ିଶା ଦଖଲ ପାଇଁ ଏଥର ବଡ଼ ପ୍ଲାନ୍ କରିଛି ବିଜେପି। ଆଉ ସେଥିପାଇଁ ରାଜ୍ୟ ବିଜେପିକୁ ବଳ ଯୋଗାଇବେ ଦଳର କେନ୍ଦ୍ରୀୟ ନେତୃତ୍ୱ। ସୂଚନା ମିଳୁଛି, ମେ ପ୍ରଥମ ସପ୍ତାହରେ ପ୍ରଚାର ପାଇଁ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଲାଙ୍ଗୀର, ସମ୍ବଲପୁର, ବ୍ରହ୍ମପୁର ସମେତ 8ଟି ଜାଗାରେ କରିପାରନ୍ତି ରୋଡ ଶୋ। ପ୍ରଧାନମନ୍ତ୍ରୀଙ୍କ କ୍ୟାମ୍ପେନ୍ରୁ ରାଜ୍ୟ ବିଜେପି ଭରପୁର ଫାଇଦା ଉଠାଇବାକୁ ଆଖି ରଖିଛି। 2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସି ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ଶାହାଙ୍କ ଭାଷଣ ପରେ ରାଜ୍ୟ ବିଜେପି ହୋଇଛି ଉତ୍ସାହିତ। ରାଜ୍ୟ ସରକାରଙ୍କ ବିରୋଧରେ ପ୍ରସଙ୍ଗ ଉଠାଇ ଭୋଟରଙ୍କ ପାଖକୁ ଯାଉଛନ୍ତି ଦଳୀୟ ପ୍ରାର୍ଥୀ ଆଉ ନେତା। ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ପ୍ରଚାର ପାଇଁ ଓଡ଼ିଶା ଆସିବେ। ନିଜର ପାରମ୍ପରିକ ଆସନ ହିଞ୍ଜିଳିରୁ ପ୍ରଚାରର ଶୁଭ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦ୍ୱିତୀୟ ଆସନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବି ନବୀନ ବଡ଼ ଆକାରରେ ପ୍ରଚାର ପାଇଁ ଯୋଜନା କରିଛନ୍ତି। ଯେହେତୁ ହିଞ୍ଜିଳି ଏବଂ କଣ୍ଟାବାଞ୍ଜିରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ମେ 20 ତାରିଖରେ ଭୋଟ ଅଛି, ତେଣୁ ମେ ଦ୍ୱିତୀୟ ସପ୍ତାହ ବେଳକୁ ସେଠାରେ ନବୀନ ମାରାଥନ କ୍ୟାମ୍ପେନ୍ କରିପାରନ୍ତି। ନବୀନଙ୍କ ଫୋକସରେ ରହିପାରେ ପୁରା ପଶ୍ଚିମ ଓଡ଼ିଶା। ସ୍ୱତନ୍ତ୍ର ବସ୍ରେ ନବୀନ ରାଜ୍ୟର ଅଧିକାଂଶ ଆସନରେ କ୍ୟାମ୍ପେନ୍ କରିପାରନ୍ତି ବୋଲି ସୂଚନା ମିଳିଛି। ନବୀନଙ୍କ ସହ ଭିକେ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଦଳର ଅନ୍ୟ ଭେଟେରାନ ଲିଡରମାନେ କ୍ୟାମ୍ପେନ୍ରେ ସାମିଲ ହେବେ। ବିଜେଡି ବିଜେପି ଫାଇଟ୍ ଭିତରେ କଂଗ୍ରେସ ଏଥର ଅଣ୍ଟା ଭିଡ଼ିଛି କଡ଼ା ଟକ୍କର ଦେବା ପାଇଁ। ଦଳ ପୁରା ଯୋଜନାବଦ୍ଧ ଭାବରେ ପ୍ରଚାର ଯୁଦ୍ଧକୁ ଓହ୍ଲାଇଛି। କଂଗ୍ରେସ ଟପ୍ ବ୍ରାସ୍ ରାହୁଲ ଗାନ୍ଧୀଙ୍କ ସହ ପ୍ରିୟଙ୍କା ଗାନ୍ଧୀ, ତେଲେଙ୍ଗାନାର ରେବନ୍ତ ରେଡ୍ଡି, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ନେତା ଓଡ଼ିଶା ଆସି ପ୍ରଚାର କରିବେ। ଆସନ୍ତାକାଲି ରାହୁଲ ଗାନ୍ଧୀ ସାଲେପୁରରେ କରିବେ ବିଶାଳ ସଭା। ତାର ମାତ୍ର କିଛି ଦିନ ପରେ ଅର୍ଥାତ୍ ମେ ପ୍ରଥମ ସପ୍ତାହରେ ରାହୁଲ ପୁଣି ରାୟଗଡ଼ା ଆସି ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସେହି ସମୟରେ ପ୍ରିୟଙ୍କା ଏବଂ ରେବନ୍ତ ରେଡ୍ଡି ମଧ୍ୟ ଓଡ଼ିଶା ଆସିବେ। ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର, କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ କଂଗ୍ରେସର ଏହି ଷ୍ଟାର କ୍ୟାମ୍ପେନରମାନେ ପ୍ରଚାର କରିବେ। କାଲି ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅପରାହ୍ନ 3ଟାରେ ନଡ୍ଡା ବ୍ରହ୍ମପୁରରେ ପହଞ୍ଚିବେ। ଆମ୍ବପୁଆ ବିବେକ ବିହାରଠାରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ନଡ୍ଡା। ଏଥିରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ସମେତ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ହଜାର ହଜାର ନେତା ଓ କର୍ମୀ ଉପସ୍ଥିତ ରହିବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ନବରଙ୍ଗପୁରରେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। 2024 ନିର୍ବାଚନୀ ମଇଦାନରେ ଏଥର ହେବ ହାଇ ଭୋଲ୍ଟେଜ ପ୍ରଚାର। ଓଡ଼ିଶା ଦଖଲ ପାଇଁ ଏଥର ବଡ଼ ପ୍ଲାନ୍ କରିଛି ବିଜେପି। ଆଉ ସେଥିପାଇଁ ରାଜ୍ୟ ବିଜେପିକୁ ବଳ ଯୋଗାଇବେ ଦଳର କେନ୍ଦ୍ରୀୟ ନେତୃତ୍ୱ। ସାମ୍ବାଦିକ ସମ୍ମିଳନୀରେ ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର, ଛତ୍ରପୁର ବିଧାନସଭା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ, ଦିଗପହଣ୍ଡି ବିଧାନସଭା ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର, ଜିଲ୍ଲା ବିଜେପି ସଭାପତି ସୁଭାଷ ସାହୁ ଉପସ୍ଥିତ ଥିଲେ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। କଟକ ନିଶ୍ଚିନ୍ତ କୋଇଲିର କୁଳିଆ ଆରଏମ୍ସି ପଡ଼ିଆରେ ସମାବେଶ କରିବେ। ଜନସଭାକୁ ସମ୍ବୋଧିତ କରି ଓଡ଼ିଶାରେ ନିର୍ବାଚନୀ ପ୍ରଚାରର ବିଗୁଲ ଫୁଙ୍କିବେ ରାହୁଲ। ଉପକୂଳ ଓଡ଼ିଶାରେ ସଭା କରି ଦଳୀୟ କର୍ମୀଙ୍କୁ ଦେବେ ବିଜୟର ମନ୍ତ୍ର। ରାହୁଲଙ୍କ ଆଗମନ ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ଚାଲିଛି ପ୍ରସ୍ତୁତି। ସମାବେଶ ସ୍ଥଳ ଅନୁଧ୍ୟାନ କରିଛନ୍ତି କଂଗ୍ରେସ ନେତୃବୃନ୍ଦ। ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲୁ ଭାଟି ବିକ୍ରମ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ଉପାଧ୍ୟକ୍ଷ ନବଜ୍ୟୋତି ପଟ୍ଟନାୟକ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ, ସାଲେପୁର ବିଧାୟକ ପ୍ରାର୍ଥୀ ୟାକୁବ ଖାନ ପ୍ରମୁଖ ସମାବେଶ ସ୍ଥଳ ବୁଲି ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ଏହା ସହିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମଭୂମି ସାଲେପୁର ସତ୍ୟଭାମାପୁରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ରାହୁଲଙ୍କ ଆଗମନକୁ ନେଇ ବେଶ ଉତ୍ସାହିତ କଂଗ୍ରେସ କର୍ମୀ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଚାର। ପ୍ରଥମ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଛତିଆ ବଟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାରକୁ ଓହ୍ଲାଇଛନ୍ତି ବର୍ଷା। ଛତିଆ ନେଳିଆ ଛକଠାରୁ ମୋଟର ସାଇକେଲ ଶୋଭାଯାତ୍ରା କରିଛନ୍ତି। ବର୍ଷାଙ୍କ ସାଥିରେ ଅଛନ୍ତି ଯାଜପୁରର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଲୋକଙ୍କୁ ଭେଟିଥିଲେ ବର୍ଷା। ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। ବଡ଼ଚଣାରୁ ଏଥର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀଙ୍କ ବଦଳରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ଜଗତସିଂହପୁର ତିର୍ତ୍ତୋଲରେ ବିଜେଡିର ଜୋରଦାର ପ୍ରଚାର। ଦଳୀୟ କର୍ମୀ ସମର୍ଥକଙ୍କୁ ନେଇ ବିରାଟ ଶୋଭାଯାତ୍ରା। ବିରିଡି ବ୍ଲକ କାଇଜଙ୍ଗାଠାରୁ ରାଲି କରି ଭୋଟ ମାଗିଛନ୍ତି ଦଳର ପ୍ରାର୍ଥୀ। ଶୋଭାଯାତ୍ରାରେ ଯାଇ ଦଳର ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ, ଜଗତସିଂହପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ପ୍ରଚାର କରିଛନ୍ତି। ରାଲିରେ ସାମିଲ ହୋଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଭେଟେରାନ ନେତା ଚିରଞ୍ଜୀବ ବିଶ୍ୱାଳ। ଓଡ଼ିଶାର ବିକାଶ ପାଇଁ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି ଦଳୀୟ ପ୍ରାର୍ଥୀ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ନିର୍ବାଚନ ପ୍ରଥମ ପର୍ଯ୍ୟାୟ ସରି ଦ୍ୱିତୀୟ ପର୍ଯ୍ୟାୟ ଚାଲିଥିବା ବେଳେ ଇଭିଏମ୍ ଏବଂ ଭିଭିପାଟ୍କୁ ନେଇ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ କୋର୍ଟ। ଭିଭିପାଟ୍ର ସମସ୍ତ ରିସିପ୍ଟର ଗଣତି ଦାବିକୁ ଖଣ୍ଡନ କରିଦେଇଛନ୍ତି ସୁପ୍ରିମକୋର୍ଟ। ଖାଲି ସେତିକି ନୁହେଁ, ଇଭିଏମ୍ ବଦଳରେ ବାଲାଟ ପେପର ମାଧ୍ୟମରେ ନିର୍ବାଚନ କରାଇବା ଦାବିକୁ ମଧ୍ୟ ଅଗ୍ରାହ୍ୟ କରିଦେଇଛନ୍ତି। ଜଷ୍ଟିସ୍ ଦୀପଙ୍କର ଦତ୍ତା ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଖଣ୍ଡପୀଠଙ୍କ କହିବା କଥା, ଗଣତନ୍ତ୍ରରେ ଅନ୍ଧ ଭାବରେ କୌଣସି ବ୍ୟବସ୍ଥାକୁ ସନ୍ଦେହ କରିବାର କୌଣସି ଆବଶ୍ୟକତା ନାହିଁ। ସେ ବ୍ୟବସ୍ଥାପିକା ହେଉ ବା ନ୍ୟାୟପାଳିକା, ସବୁ କ୍ଷେତ୍ରରେ ସମାଲୋଚନା ଯଥାର୍ଥ ହେବା ଦରକାର। କାରଣ ଗଣତନ୍ତ୍ରର ସବୁ କିଛି ସ୍ଥିରତା ବିଶ୍ୱାସ ଉପରେ ହିଁ ନିର୍ଭର କରୁଛି। ବିଶ୍ୱାସ, ସହଯୋଗ ଏବଂ ଗଠନମୂଳକ ସମାଲୋଚନା ହିଁ ଗଣତନ୍ତ୍ରକୁ ସୁଦୃଢ଼ କରିବ ବୋଲି କହିଛନ୍ତି ଖଣ୍ଡପୀଠ। ଭିଭିପାଟ୍ ଗଣତି ଏବଂ ବାଲାଟ ପେପରରେ ଭୋଟିଂକୁ ସୁପ୍ରିମକୋର୍ଟ ଖଣ୍ଡନ କରିଦେଇଥିଲେ ମଧ୍ୟ ନିର୍ବାଚନ କମିଶନକୁ ଦେଇଛନ୍ତି କିଛିଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଭୋଟିଂ ଏବଂ ଗଣତି ପରେ ଇଭିଏମ୍ ଏବଂ ଭିଭିପାଟ୍କୁ 45 ଦିନ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ରଖାଯିବ। ଯାଞ୍ଚ ଏବଂ ସିଲିଂ ବେଳେ ସମସ୍ତ ପ୍ରାର୍ଥୀ ଉପସ୍ଥିତ ରହିବେ। ଜିଲ୍ଲା ନିର୍ବାଚନ ଅଧିକାରୀ ମାଇକ୍ରୋ କଣ୍ଟ୍ରୋଲରରେ ଥିବା ବଞ୍ଚ ମେମୋରିର ସତ୍ୟତା ପ୍ରମାଣିତ କରିବେ। ମାଇକ୍ରୋ କଣ୍ଟ୍ରୋଲରରେ ଥିବା ବଞ୍ଚ ମେମୋରିକୁ ସ୍ୱତନ୍ତ୍ର ଇଞ୍ଜିନିୟର ଟିମ୍ ଯାଞ୍ଚ କରିବେ। ଯଦି ରେଜଲ୍ଟକୁ ନେଇ କୌଣସି ପ୍ରାର୍ଥୀଙ୍କର କିଛି ସନ୍ଦେହ ଜାତ ହୁଏ, ତେବେ 7 ଦିନ ଭିତରେ ସେ ଅଭିଯୋଗ କରିବେ। କେବଳ 2 ନମ୍ବର ଓ 3 ନମ୍ବରରେ ଥିବା ପ୍ରାର୍ଥୀଙ୍କ ଲିଖିତ ଅଭିଯୋଗକୁ ଗ୍ରହଣ କରାଯିବ। ଏଥିପାଇଁ ସମସ୍ତ ଖର୍ଚ୍ଚ ସମ୍ପୃକ୍ତ ପ୍ରାର୍ଥୀ ବହନ କରିବେ। ଯଦି ଗଣତିର ରେଜଲ୍ଟ ଠିକ୍ ନ ହୁଏ ଏବଂ ଇଭିଏମ୍ରେ କିଛି ତ୍ରୁଟି ଥିବା ଜଣାପଡ଼େ, ତେବେ ସେ କ୍ଷେତ୍ରରେ ସମ୍ପୃକ୍ତ ପ୍ରାର୍ଥୀ ଦେଇଥିବା ସମସ୍ତ ଟଙ୍କା ଫେରସ୍ତ କରାଯିବ ବୋଲି ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଇଭିଏମ୍ର ଭୋଟ ସହ ଭିଭିପାଟ୍ ମେସିନ୍ର ରିସିପ୍ଟକୁ ନେଇ ବହୁଦିନ ହେବ ବିବାଦ ଲାଗି ରହିଛି। ବର୍ତ୍ତମାନ ସତ୍ୟତା ପରୀକ୍ଷଣ ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରେ 5ଟି ଭିଭିପାଟ୍ ମେସିନ୍ର 5ଟି ଲେଖାଏଁ ରିସିପ୍ଟ ଯାଞ୍ଚ କରାଯାଉଛି। ପୂର୍ବରୁ ଏହା ଗୋଟିଏ ଥିବାବେଳେ 2019 ଏପ୍ରିଲ 9 ତାରିଖ, ଏପ୍ରିଲ 8 ତାରିଖ ନିଷ୍ପତ୍ତିରେ ସୁପ୍ରିମକୋର୍ଟ ଏହାକୁ 5 କରିଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ 50% ରିସିପ୍ଟ ଯାଞ୍ଚ ପାଇଁ ଆବେଦନ ହୋଇଥିଲା। ସବୁ ଇଭିଏମ୍ର ଭିଭିପାଟ୍ ଯାଞ୍ଚ ପାଇଁ ଦାବି ହୋଇଥିଲା, ଯାହାକୁ ସୁପ୍ରିମକୋର୍ଟ 2019 ମେ ମାସରେ ଖଣ୍ଡନ କରିଦେଇଥିଲେ। ଇଭିଏମ୍ରେ ରହିଛି କଣ୍ଟ୍ରୋଲ ଏବଂ ବାଲାଟ ୟୁନିଟ୍। ଏହି ଦୁଇ ୟୁନିଟ୍ ଏକ କେବୁଲ ଦ୍ୱାରା ସଂଯୁକ୍ତ ହୋଇଥାଏ। ଭିଭିପାଟ୍ ସହିତ ମଧ୍ୟ ଇଭିଏମ୍କୁ ସଂଯୋଗ କରାଯାଇଥାଏ। ଭୋଟର ଯେଉଁ ଚିହ୍ନରେ ଭୋଟ ଦେବେ, ଭିଭିପାଟ୍ରେ ସେହି ଚିହ୍ନର ରିସିପ୍ଟ ବାହାରିବ। ଭିଭିପାଟ୍ରେ ଲାଗିଥିବା କାଚ ଦ୍ୱାରା ତାହା ମାତ୍ର 7 ସେକେଣ୍ଡ ପାଇଁ ଦେଖାଯିବ। ପୂର୍ବରୁ ଏହି କାଚ ଧଳା ଥିବାବେଳେ ସମୟ ଥିଲା 14 ସେକେଣ୍ଡ, କିନ୍ତୁ ପରେ ଧଳା କାଚ ବଦଳରେ କଳା କାଚ ବ୍ୟବହାର ହେଉଛି। ପୁଣି 14 ସେକେଣ୍ଡ ପରିବର୍ତ୍ତେ 7 ସେକେଣ୍ଡ ପାଇଁ ଦିଶୁଛି ରିସିପ୍ଟ। ଇଭିଏମ୍ରେ ଥିବା ନୋଟା ବା ନନ୍ ଅଫ୍ the above ବଟନକୁ ନେଇ ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନୋଟା ଅପସନକୁ ନେଇଥିବା ଆଇନ ଉପରେ ଅନୁଧ୍ୟାନ କରିବାକୁ ନିର୍ବାଚନ କମିଶନକୁ ନୋଟିସରେ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ। ଯଦି କୌଣସି ନିର୍ବାଚନ ମଣ୍ଡଳୀରେ ନୋଟାରେ ଅଧିକ ଭୋଟ ପଡୁଛି, ତେବେ ସେଠାରେ ନିର୍ବାଚନକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟରେ ହୋଇଛି ଆବେଦନ। ଜଣାଶୁଣା ମୋଟିଭେସନାଲ ସ୍ପିକର ଶିବ ଖେରା ଏହି ଆବେଦନ କରିଛନ୍ତି। ଏବେ କେବଳ ନୋଟାକୁ ନେଇଥିବା ଆଇନ ଅନୁଧ୍ୟାନ କରିବାକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ପରେ ଏହାର ସବୁ ଦିଗକୁ ଅନୁଧ୍ୟାନ କରାଯାଇ ପୁଣି ନୋଟିସ୍ ଜାରି କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଶୁକ୍ରବାର ଶୁଣାଣି ବେଳେ ଶିବ ଖେରାଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଗୋପାଳ ଶଙ୍କର ନାରାୟଣ ଯୁକ୍ତି ରଖିଥିଲେ। ନିକଟରେ ସୁରତରେ ହୋଇଥିବା ଡେଭଲପମେଣ୍ଟକୁ ଉଦାହରଣ କରିଥିଲେ ସେ। ସୁରତରେ କଂଗ୍ରେସ ପ୍ରାର୍ଥୀ ନିଲେଶ କୁମ୍ବାନୀଙ୍କ ଦୁଇଟି ଯାକ ପ୍ରାର୍ଥୀପତ୍ର ଖାରଜ ହୋଇଯିବା ପରେ ଦୌଡ଼ରେ ଥିବା ଅନ୍ୟ 8 ଜଣ ପ୍ରାର୍ଥୀ ମଧ୍ୟ ସେମାନଙ୍କ ନାମାଙ୍କନ ଫେରାଇ ନେଇଥିଲେ। ଏଭଳି ସ୍ଥିତିରେ ବିଜେପି ପ୍ରାର୍ଥୀ ମୁକେଶ ଦଲାଲଙ୍କୁ ବିଜୟୀ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସବୁ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପ୍ରତ୍ୟାହାର କରିନିଅନ୍ତି, ତେବେ ବାକି ରହୁଥିବା ଜଣେ ପ୍ରାର୍ଥୀଙ୍କୁ କିଭଳି ବିଜୟୀ ଘୋଷଣା କରାଯିବ? ନୋଟାରେ ପଡୁଥିବା ଭୋଟ ଏବେ ରଦ୍ଦ ଭୋଟ ଭାବରେ ପରିଗଣିତ ହେଉଛି। କିନ୍ତୁ ଏଠି ଜାଣିବାର ଅଛି ଯେ ନୋଟା ଅପସନ ହେଉଛି ସମସ୍ତ ପ୍ରାର୍ଥୀଙ୍କ ପ୍ରତିଦ୍ୱନ୍ଦ୍ୱୀ। ତେଣୁ ଏଭଳି ପରିସ୍ଥିତିରେ ଜଣେ ପ୍ରାର୍ଥୀଙ୍କୁ କିଭଳି ନିର୍ଦ୍ୱନ୍ଦ୍ୱରେ ବିଜୟୀ ଘୋଷଣା କରାଯାଇପାରିବ? ଇଭିଏମ୍ରେ ନୋଟା ଅପସନ ରଖିବାକୁ 2004ରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ଯାହା ଉପରେ ଶୁଣାଣି କରି ନୋଟା ଅପସନ ରଖିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। 2013ରୁ ଏହା ପ୍ରଚଳିତ ହୋଇ ଆସୁଛି। ନୋଟାରେ ପଡୁଥିବା ଭୋଟ ରଦ୍ଦ ହେଉଛି ସତ, କିନ୍ତୁ ଏହାର ଯେ ପ୍ରଭାବ ରହିଛି ଏହାକୁ ଅସ୍ୱୀକାର କରିହେବନି। ନୟାଗଡ଼ରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଙ୍ଗଲ ନିଆଁ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଅଧିକାଂଶ ଜଙ୍ଗଲରେ ବ୍ୟାପୁଛି ନିଆଁ। ନିଆଁକୁ ଆୟତ୍ତ କରିବାକୁ ଜଙ୍ଗଲରେ ଫାୟାର କଟିଂ ଲାଇନ୍ ଲଗାଯାଇଛି। ଫଳରେ ନିଆଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିବା ପୂର୍ବରୁ ଏହାକୁ ରୋକିବା ପାଇଁ ବେଶ୍ ସହାୟକ ହୋଇଛି। ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 70 ଜଣ ସ୍ୱତନ୍ତ୍ର କର୍ମଚାରୀ। ନିଆଁ ଲିଭାଇବା ପାଇଁ ଯୋଗାଇ ଦିଆଯାଇଛି ଆବଶ୍ୟକ ଯନ୍ତ୍ରପାତି। ମାର୍ଚ୍ଚ ମାସରୁ ଏପ୍ରିଲ ମାସ ମଧ୍ୟରେ ଜିଲ୍ଲାରେ 377ଟି ସ୍ଥାନରେ ନିଆଁ ଲାଗି ବ୍ୟାପକ ଜଙ୍ଗଲ ନଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ ସର୍ବାଧିକ ଜଙ୍ଗଲ ନିଆଁ ବ୍ୟାପି ଖଣ୍ଡପଡ଼ା ଅଞ୍ଚଳରେ ହୋଇଛି। 152ଟି ସ୍ଥାନରେ ନିଆଁ ଲାଗି ହେକ୍ଟର ହେକ୍ଟର ଜଙ୍ଗଲ ପୋଡ଼ି ନଷ୍ଟ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। 377ଟି ସ୍ଥାନରେ ନିଆଁ ଲାଗି ମୋଟ 70 ହେକ୍ଟର ଜଙ୍ଗଲ ନଷ୍ଟ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜଙ୍ଗଲ ନିଆଁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପଶୁ ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗ 3 ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 4ଟି ଦେଶୀ ବନ୍ଧୁକ ଜବତ ହୋଇଛି। ସ୍ୱତନ୍ତ୍ର ଭାବରେ 7ଟି ଗାଡ଼ିକୁ ନିୟୋଜିତ କରାଯାଇଛି। ଜଙ୍ଗଲରେ ନିଆଁ ଲାଗିବା ଖବର ମିଳିବା ମାତ୍ରେ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ଡିଏଫ୍ଓ କହିଛନ୍ତି।